ହାଏ ଷ୍ଟୁଡେଣ୍ଟସ୍, ଆଜି ଆମେ ୱାନ୍ ଲାଇନର୍ ନେଇ ଆସିଛୁ ଓଡ଼ିଶାର, ଯେଉଁଟାକି ୱାନ୍ ଲାଇନର୍। ତ ଆସନ୍ତୁ ଆମେ ଆଜି ଏଇ ୱାନ୍ ଲାଇନର୍ ଗୁଡ଼ିକ ଦେଖିବା। ତ କ୍ୱେଶ୍ଚନ୍ ଅଛି, ପ୍ରଥମ କ୍ୱେଶ୍ଚନ୍ ଅଛି, "What were the provinces known in Odisha during the period of Ganga dynasty?" ଯେଉଁ ଗଙ୍ଗ ଡିନାଷ୍ଟି ଯେତେବେଳେ ଥିଲା, ସେତେବେଳେ କେଉଁ ପ୍ରଦେଶ ଯେଉଁ ଓଡ଼ିଶାର ଯେଉଁ ଥିଲା, କ'ଣ କହୁଥିଲା ନା ବିସାୟାସ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା, Sri Chaitanya, the famous Vaishnava saint of Bengal, ଯେଉଁ ଶ୍ରୀ ଚୈତନ୍ୟ ଯିଏ ଥିଲେ, ସେ ବେଙ୍ଗଲର ଯେଉଁ ସେଣ୍ଟ ଥିଲେ, ଯିଏ କି ସନ୍ଥ ଥିଲେ, ତ had come to Odisha during the reign of କାହା ରାଜତ୍ୱ କାଳ ସମୟରେ ଆସିଥିଲେ? ତ ଆପଣମାନେ ଶୁଣିଥିବେ, ତ ଯିଏ ଥିଲେ କି ପ୍ରତାପ ରୁଦ୍ରଦେବ, ତାଙ୍କ ସମୟରେ ଇଏ ଆସିଥିଲେ ଶ୍ରୀ ଚୈତନ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ, Which river was chosen as the line of ହେଉଛି demarcation between the Gajapati dynasty and Vijayanagara Empire in 1513 AD? Krishna ନଦୀ ଯେଉଁ ଥିଲା, ତ ସେଇ କୃଷ୍ଣା ନଦୀଟା ବିଷୟରେ ଏଠି କୁହାଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା, Quli Qutb Shah invaded Odisha during the reign of which ruler? ଯେଉଁ କୁଲି କୁତବ ଶାହା ଯେଉଁ ଯିଏ ଓଡ଼ିଶାକୁ ପ୍ରଥମେ ଆସିଥିଲେ, ଆକ୍ରମଣ କରିଥିଲେ, ସେ କାହା ସମୟରେ? ତ ଇଏ ଥିଲେ ପ୍ରତାପ ରୁଦ୍ର ଦେବଙ୍କ ସମୟରେ। ତାପରେ ନେକ୍ସଟ ଆସିଲା, the Guntha, Mana and Bati, the terms used in Gajapati dynasty denoted what? ଏ ଯେଉଁ ଗୁଣ୍ଠ, ମାଣ ଆଉ ହେଉଛି ବାଟି, ଏଗୁଡ଼ାକ ଗଜପତି ଯେଉଁ ଡିନାଷ୍ଟି ସମୟରେ ପରିମାପ ତା ବିଷୟରେ ଏଇ ଯେଉଁ ରହିଥିଲା, ତ ତାକୁ କ'ଣ ଅଛି ନା ଡିଫରେଣ୍ଟ ୟୁନିଟ୍ସ ଅଫ୍ ଲ୍ୟାଣ୍ଡ। ତ ଯେଉଁ ଯେତିକି ଲ୍ୟାଣ୍ଡ ଅଛି, ତାଙ୍କ ବିଷୟରେ ଏଇଟା ହେଉଛି ଗୋଟେ ଗୋଟେ ୟୁନିଟ୍, ମାନେ ଏକକ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଆସିଲା, The rises of Sarala Yuga in medieval Odisha is most important contribution of which dynasty? କାହା ମାନେ କେଉଁ ରାଜତ୍ୱ ସମୟରେ ବା କେଉଁ ବଂଶ ସମୟରେ ଯେଉଁଟାକି ସାରଳା ଯୁଗ ବୋଲିକି ଆମେ କହୁଥିଲେ ସେତେବେଳେ ନା ଗଜପତି ଡିନାଷ୍ଟି ଯେଉଁ ଥିଲା, ତା ସମୟରେ ଏଇଟାକୁ ଆମେ ସାରଳା ଯୁଗ ବୋଲିକି କହୁଥିଲେ। ତାପରେ ନେକ୍ସଟ ଆସିଲା କ୍ୱେଶ୍ଚନ୍ ଆସିଲା, Who was the founder of Bhoi dynasty in Odisha? ଓଡ଼ିଶାରେ ଯେଉଁ ଭୋଇ ଡିନାଷ୍ଟି ଥିଲା, ତାର କିଏ ଫାଉଣ୍ଡର ଥିଲେ? ତ ତାର ଫାଉଣ୍ଡର ହେଲା ଗୋବିନ୍ଦ ବିଦ୍ୟାଧର। ଆମର କ୍ୱେଶ୍ଚନ୍ ଥିଲା, Gobinda Bidyadhar recognized river Godavari as the boundary between Golconda and Odisha by signing a treaty with whom? ତ ଏଇ ଯେଉଁ ଗୋବିନ୍ଦ ବିଦ୍ୟାଧର ଯେଉଁ ଥିଲା, ଯେଉଁଟାକି ରିଭର ଗୋଦାବରୀରେ ସେତେବେଳେ ଯେଉଁ ଗୋଟେ ବାଉଣ୍ଡ୍ରି ସୃଷ୍ଟି ହେଇଥିଲା ବିଟୱିନ୍ ଗୋଲକଣ୍ଡା ଆଣ୍ଡ ଓଡ଼ିଶା, ତ ସେଇଟା ଗୋଟେ ଟ୍ରିଟି ତାଙ୍କ ଭିତରେ ହୋଇଥିଲା, ଯେଉଁଟାକି କାହା କାହା ମଧ୍ୟରେ? ତ ଆମର ଯେଉଁ ସୁଲତାନ ଅଫ୍ ଗୋଲକଣ୍ଡା ଥିଲା, ତ ତାଙ୍କ ମଧ୍ୟରେ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା, When did Mukunda Deva ascend the throne of Odisha? ତ ଓଡ଼ିଶାରେ ସେ ଯେଉଁ ତାଙ୍କର ଥ୍ରୋନ୍ ଯେଉଁଟାକି ଆମର ମୁକୁଟ ଯେଉଁଟାକି ପିନ୍ଧିଥିଲେ, ତ ସେଇଟା କେତେ ମସିହାରେ ହେଇଥିଲା? ତ 1560 ମସିହାରେ ମୁକୁନ୍ଦ ଦେବ ଯିଏ ମୁକୁଟ ପିନ୍ଧିଥିଲେ, ତାମାନେ ସେ ରାଜସିଂହାସନ ଆରୋହଣ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, When did the Muslim ruler in Odisha begin? ଯେଉଁ ମୁସଲିମ ରୁଲ୍ସ ଯେଉଁ ହେଇଥିଲା ଓଡ଼ିଶାରେ, ସେ କେବେ କରିଥିଲେ? ତ ମୁସଲିମ ରୁଲ୍ସ ହେଇଥିଲା ପ୍ରଥମେ ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା 1568ରେ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, Who was the first Muslim ruler of Odisha? ଓଡ଼ିଶାରେ ପ୍ରଥମ ମୁସଲିମ ରୁଲର କିଏ ହେଇଥିଲେ ନା ଆପଣମାନେ ଶୁଣିଥିବେ ସୁଲେମନ କରଣୀ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, Suleiman Karani appointed which of the following two governors of Odisha and Puri? ଯେଉଁ ସୁଲେମନ କରଣୀ ଯେଉଁ ଆପଏଣ୍ଟେଡ୍ ହେଇଥିଲେ, which of the following two governors of Odisha and Puri? Odisha ଆଉ ପୁରୀର କେଉଁ ଗଭର୍ଣ୍ଣର୍ସ? ତା ଲୋଦି ଏବଂ କୁତଲୁ ଖାନ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା, Who was Kalapathar in context of medieval history of Odisha? ଓଡ଼ିଶାରେ ଯେଉଁ ମେଡ଼ିଭାଲ ଯେଉଁ ମଧ୍ୟଯୁଗୀୟ ଓଡ଼ିଶା ସମୟରେ ସେତେବେଳେ କିଏ କଳା ପାହାଡ଼ ଭାବରେ ପରିଚିତ? ତ ଜାଣିଥିବେ ହିନ୍ଦୁ ଜେନେରାଲ ଅଫ୍ ସୁଲେମନ କର୍ଣ୍ଣି। ଯେଉଁ ସୁଲେମନ କର୍ଣ୍ଣିର ଯେଉଁ ହିନ୍ଦୁ ଜେନେରାଲ ଯେଉଁ ଥିଲେ, ତାଙ୍କର ସେ ହେଉଛି କଳା ପାହାଡ଼ ଭାବରେ ପରିଚିତ ଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା, Odisha was divided into how many Sarkar under Akbar's reign? ଯେଉଁ ଓଡ଼ିଶାରେ ଯେଉଁ ସରକାର ସେତେବେଳେ ଥିଲା, ଯେଉଁ କହିଛି how many Sarkar under Akbar, Akbar ରାଜତ୍ୱ ସମୟରେ କେତେ ଜଣ ଯେଉଁ ସରକାର ଭାବରେ ମାନେ ବଣ୍ଟା ଯାଇଥିଲା, ସେଟା ହେଉଛି ପାଞ୍ଚ ଭାଗରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, Which of the following was not one of the five Sarkars under Akbar's reign?
ଏଇ ଯେଉଁ ପାଞ୍ଚଟା ଯେଉଁ ସରକାର ଭାବରେ ବଣ୍ଟା ହେଇଥିଲା, ତ ତା ଭିତରୁ କେଉଁ ରିଜିନ୍ ଯେଉଁଟା ଥିଲାନି, ରାଜତ୍ୱ କାଳଟା ଥିଲାନି? ତ ସେଇଟା ହେଉଛି ବିଦାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, Under which Mughal emperor Odisha became a separate Suba? କେଉଁ ମୁଗଲ ସମ୍ରାଟ ସମୟରେ ଓଡ଼ିଶା ଆମର ସେପାରେଟ୍ ସୁବା ଭାବରେ ପରିଚିତ ଥିଲା? ସିଏ ହେଉଛି ଜାହାଙ୍ଗୀର। ତ ନେକ୍ସଟ ଆମର 16ଟା କ୍ୱେଶ୍ଚନ୍ ବର୍ତ୍ତମାନ ଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, 17 ନମ୍ବର କ୍ୱେଶ୍ଚନ୍ ଆମେ ଆସିବା। ବର୍ତ୍ତମାନ ଦେଖିବା, 17 ନମ୍ବର କ୍ୱେଶ୍ଚନ୍ରେ ଆସିଲା, Which place in Odisha was the seat of Mughal administration during Shah Jahan's reign? ଏ ଯେଉଁ ଶାହଜାହାନଙ୍କ ସମୟରେ ମୁଗଲମାନଙ୍କର କେଉଁ ସ୍ଥାନଟା ମାନେ ତାଙ୍କର ଆଡମିନିଷ୍ଟ୍ରେସନରେ ଥିଲା? ସେଟା ହେଉଛି କଟକ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଆସିବା, Krishnachandra Gajapati organized 10th session of Utkal Union Conference in? ଯେଉଁ କୃଷ୍ଣଚନ୍ଦ୍ର ଗଜପତି ଥିଲେ, ସିଏ ଗୋଟେ 10th session of Utkal Union Conference, ଯେଉଁ ଉତ୍କଳ ଯେଉଁ ସଭାର ଗୋଟେ କ'ଣ ଆୟୋଜନ କରିଥିଲେ। ସେ ସେତେବେଳେ କ'ଣ ଥିଲେ ନା 10th ସେସନ୍ର। ତ ସେଟା ହେଉଛି କେଉଁ ଜାଗାରେ ହେଇଥିଲା ନା ପାରଳା ଖେମୁଣ୍ଡିରେ। ତାପରେ next question, Who among the following was the sole delegate from Odisha in the first Round Table Conference? ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ କ୍ୱେଶ୍ଚନ୍ ଆସିଲା, Who established Sevagar Ashram at Bari? ଏ ଯେଉଁ ସେବାଗାର ଆଶ୍ରମ ଯେଉଁ ଏଷ୍ଟାବ୍ଲିଶ କରିଥିଲେ କିଏ ନା ରମାଦେବୀ। ତ ଆଜି ପାଇଁ ଏଇ 20ଟା କ୍ୱେଶ୍ଚନ୍ ରହିଛି। ତାପରେ ସେଟ୍ 2 ଅଛି ନେକ୍ସଟ ପାଇଁ। ତ ସେଟ୍ 2 ପାଇଁ ଆମେ ଅନ୍ୟ ଗୋଟିଏ କ୍ଲାସ୍ ନେବା। ତ ସେଥିରେ ଆଉ ଗୋଟେ ଭିଡ଼ିଓ ବନେଇ ଆପଣମାନଙ୍କୁ ଏମିତି ସେଟ୍ କିଛି ଆପଣମାନଙ୍କୁ ଓଡ଼ିଶା ଯେଉଁ ଜିକେର ୱାନ୍ ଲାଇନର୍ ଅଛି, ତ ଆପଣମାନଙ୍କ ସହିତ କଭର୍ କରିବି। ତ ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ।